ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ।
ବରକୁ ୬୩ ବର୍ଷ ଆଉ କନିଆ ୬୭ ବର୍ଷର। ଚମକି ପଡ଼ିଲେ କି? ପ୍ରେମର ଶବ୍ଦ ଆଜି ପରିଣତ ବୟସରେ ବିବାହ ବନ୍ଧନରେ ବାନ୍ଧି ପକାଇଛି ଏଇ ଦୁଇ ପରିଣତ ବୟସରେ ପହଞ୍ଚିଥିବା ଦୁଇ ଜୀବନଙ୍କୁ।
ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ପ୍ରେମୀ ଯୁଗଳ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଲ ଥାନା ଅନ୍ତର୍ଗତ ଗୁଲୁଦିଆ ଗାଁର ବର ଶକ୍ତିପଦ ମିସ୍ତ୍ରୀ ଆଉ କନିଆ ମିଲନମୋଡ଼ ଗ୍ରାମର ଭଜସ୍ୱରୀ ମଣ୍ଡଳ। ପରସ୍ପରର ଦୁଃଖ ବାଣ୍ଟୁ ବାଣ୍ଟୁ ଉଭୟ ପ୍ରେମରେ ପଡ଼ିଯାଇଥିଲେ। ପରିଚୟରୁ ସମ୍ପର୍କ ଆଉ ତାପରେ ଘନିଷ୍ଠତା, ଆଜି ବିବାହରେ ବାନ୍ଧି ହୋଇଛନ୍ତି ଉଭୟ। କାକଟପୁର ଜଗନ୍ନାଥ ମନ୍ଦିରରେ ଏହି ବୃଦ୍ଧ ପ୍ରେମୀ ଯୁଗଳଙ୍କ ବିବାହ ଦେଖିବାକୁ ଲୋକଙ୍କ ଭିତରେ ଦେଖାଦେଇଥିଲା ପ୍ରବଳ ଆଗ୍ରହ ଆଉ ଉତ୍କଣ୍ଠା। ହାତରେ ବରଣମାଳା, ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ପରସ୍ପରକୁ ବରଣ କରିଥିଲେ ଶକ୍ତି ଆଉ ଭଜସ୍ୱରୀ। ଏହି ବରକନ୍ୟାଙ୍କ ବୟସ ସତରେ ୬୩କୁ ୬୭। ଉଭୟ ବରକନ୍ୟା ଅପରାହ୍ନ ପ୍ରାୟ 12ଟା ସମୟରେ ଲୁନାଟିଏ ଚଢ଼ି ବରକନ୍ୟା ପହଞ୍ଚିଥିଲେ ମନ୍ଦିରରେ। ବିବାହ କରିବାକୁ ଆସିଛନ୍ତି ଏନେଇ କାହା ପାଖରେ ବି ଖବର ନଥିଲା। ବିବାହ ପାଇଁ ମନ୍ଦିରରୁ ଅନୁମତି ନେବା ବେଳେ ଏମାନଙ୍କ ବୟସ ଦେଖି ଚମକି ପଡ଼ିଥିଲେ ମନ୍ଦିର ପ୍ରଶାସକ। ଆଉ ପରେ ପରେ ବିବାହର କର୍ମ ରୀତିନୀତି ଶେଷ କରି ପରସ୍ପରକୁ ବରଣମାଳା ପିନ୍ଧାଇଥିଲେ। ଏଠି ବାଇଟ୍ ଲଗେଇଦବ। ସବୁବେଳେ ସୁଖ ଦୁଃଖ ଆଉ ଆନନ୍ଦରେ ପ୍ରେମ ହୁଏ ନାହିଁ, ବେଳେବେଳେ ଦୁଃଖ ଆଉ ଯନ୍ତ୍ରଣାରେ ବି ପ୍ରେମ ହୁଏ, ଯାହାକି ଶକ୍ତି ଆଉ ଭଜସ୍ୱରୀ ଉଭୟଙ୍କ କ୍ଷେତ୍ରରେ ଦେଖାଦେଇଛି। ବସ୍ତୁବାଦୀ ଦୁନିଆରେ ପ୍ରେମ ଛଳନାରେ ରୂପାନ୍ତରିତ ହୋଇଥିବା ବେଳେ ରୂପ ସୌନ୍ଦର୍ଯ୍ୟ ଧନର ଆକର୍ଷଣ ଯୁବପିଢ଼ି ଏଥିରେ ମତୁଆଲା ହୋଇଥିବା ବେଳେ ଏହି ଦମ୍ପତିଙ୍କ ପ୍ରେମ ଏ ସବୁଠାରୁ ଉର୍ଦ୍ଧ୍ୱରେ। ଏମାନଙ୍କ ପରିବାର ଅଛି ସତ, କିନ୍ତୁ ପରିବାରର ସହମତି ନ ମିଳିବାରୁ ଉଭୟ ପରସ୍ପରକୁ ଜୀବନସାଥୀ ରୂପେ ଗ୍ରହଣ କରିନେଇଥିଲେ। ଜୀବନର ଅପରାହ୍ନରେ ପହଞ୍ଚି ଏବେ ଏମାନେ ପରସ୍ପର ସାହାରା ପାଲଟିଛନ୍ତି। ଈଶ୍ୱରଙ୍କ ନିକଟରେ ଶପଥ ନେଇଛନ୍ତି।
ମୋ ନାମ ଭିଗୁରାମ ମଣ୍ଡଳ, ଘର ବଡ଼ପାଳ।
କହିବେ ଭୁବନ ବାବୁ, ଯେଉଁ ପରିଣତି ଯେଉଁ କନ୍ୟା ଆଉ ବରଙ୍କ ବୟସ ୬୫ରୁ ଉର୍ଦ୍ଧ୍ୱ, ସେମାନେ ବିବାହ ହେଇଛି, ଆପଣଙ୍କ ଗାଁ ଲୋକ କ'ଣ କହିବେ ସେ ବିଷୟରେ?
ନା, କହିବି କ'ଣ, ତାଙ୍କର ପ୍ରକୃତରେ ଦେଖିବାକୁ ଗଲେ ଅସହାୟ ଦୁଇ ଜଣ, ଆମେ ଯେଉଁଟା ଜାଣିଛୁ, କିନ୍ତୁ କେହି କାହାକୁ ପଚାରୁନାହାନ୍ତି। ସେମାନେ ଚଳିବାର ବହୁତ କଷ୍ଟ ଅନୁଭବ କରୁଛନ୍ତି। ଉଭୟ ଦୁଇ ଜଣ କାମ କରିବାକୁ ଯାଇ ଏ ଯୋଗାଯୋଗ ତାଙ୍କ ଭିତରେ ହେଇଛି। ଆମେ କିନ୍ତୁ ତା ଦେହରେ କିଛି ଜାଣିନୁ କି ଶୁଣିନୁ। ହଠାତ୍ ଅଚାନକ ଆମେ ଆସି ମନ୍ଦିରରେ, ଜଗନ୍ନାଥ ମନ୍ଦିର କାକଟପୁର ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଦେଖିଲୁ ଯେ ପ୍ରାପ୍ତ ବୟସରେ ଉଭୟ ଦୁଇ ଜଣଙ୍କର ଯେଉଁ ହସର ବା ଦୁଇ ଜଣ ଉଭୟ ଦୁଇ ଜଣଙ୍କର ହାତ ଧରିକିରି ଯେଉଁ ଉଭୟ ଦୁଇ ଜଣ ମିଶିଗଲେ, ସେଇଟା ଆମେ ଦେଖିକି ବହୁତ ଖୁସି ଲାଗୁଛି।
କହିବେ ଆଜିକାଲି ଯୁଗରେ ପୁଅ ବୋହୂ ହେଇଛନ୍ତି।
ଆଜିକାଲି ଯୁଗରେ ଗୋଟେ ପୁଅ ବୋହୂ ମାନେ ଏମାନେ ବି ଦେଖିବା ଦରକାର, ଜାଣିବା ଦରକାର, ଏମାନେ ବି ସଚେତନ ହେବା ଦରକାର ଯେ ବାପ ମାଆକୁ ଯେଉଁ ଅବହେଳା କରିବା କି ବାପ ମା ଯେତେବେଳେ ମା ମରିଯାଉଛି, ଗୋଟେ ପଟେ ବାପା ମରିଯାଉଛି, ସେମାନଙ୍କୁ ଖାଇବାକୁ ନ ଦେବା, ତାଙ୍କର ଔଷଧପତ୍ର ଆଣିବା, ତାଙ୍କ ସେବା ଶୁଶ୍ରୂଷା ନ କରିବା, ଏ ବୃଦ୍ଧ ଅବସ୍ଥାରେ ଏ ସମାଜରେ ଗୋଟାଏ ନିଆରା ଗୋଟେ ଜିନିଷ ଆଜି ଦେଖିବାକୁ ପାଇଲୁ। ମୋର 52 ବର୍ଷ ବୟସ, ଏ ବୟସରେ ମୁଁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଏଇଟା ଦେଖିକି ମୁଁ ଆଜି ଜଗନ୍ନାଥ ପାଖରେ କହୁଛି ଯେ ହେ ଜଗନ୍ନାଥ, ତୁମେ ଏ ଯୁଗକୁ ପରିବର୍ତ୍ତନଶୀଳ କର, ପ୍ରତ୍ୟେକ ପୁଅମାନଙ୍କୁ ଜାଗ୍ରତ କର, ବୋହୂମାନଙ୍କୁ ଜାଗ୍ରତ କର, ସେମାନେ ଯେମିତି ତାର ଶାଶୁ ଶ୍ୱଶୁର ବାପା ମାଆଙ୍କୁ ଅନାଉ, ଆଉ ସେମାନେ ବି ଏ ସେବା ଶୁଶ୍ରୂଷା ପାଇଁ ସମସ୍ତେ ଏଗ୍ରି ହଉ।
ଜଗନ୍ନାଥ ମଣ୍ଡଳ, ଘର ବଡ଼ପାଳ।
କହିବେ ପରିଣତ ବୟସରେ
ଉଭୟ ପରିଣତି ବୟସ ପ୍ରାୟ ୬୫ ବର୍ଷ। ଆଜିର ଦିନରେ ଯେଉଁ ବର ଏବଂ କନ୍ୟାର ବୟସ ମଧ୍ୟ ୬୩ ୬୪ ବର୍ଷ ହେବ। ତେଣୁ ଉଭୟ ବେସାରା ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିଲେ। ତାଙ୍କର ପିଲା ଛୁଆ ମଧ୍ୟ ପୁଅ ଝିଅ ବୋହୂ ଅଛନ୍ତି। ବୁଢ଼ା ବୁଢ଼ୀ କେହି ପଚାରନ୍ତିନି। ବୁଢ଼ା ସେଇଥିପାଇଁ ସେ ତାଙ୍କର ଚିନ୍ତା କଲେ ଶେଷ ଜୀବନରେ ଯେ ମୁଁ ଶେଷ ଜୀବନରେ ବଞ୍ଚିବା ପର୍ଯ୍ୟନ୍ତ ମୁଁ ଗୋଟେ ଜୀବନସାଥୀ ଭାବରେ ଜଣକୁ ଗ୍ରହଣ କରିବି।
ଏବଂ ଆଜିର ଯେଉଁ କନ୍ୟା, ସେ ବି ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ପୁଅ ବି ପଚାରୁନାହାନ୍ତି। ତେଣୁ ସେ ବି ଜୀବନସାଥୀ ଜଣକୁ ଆଶ୍ରା କରି ବଞ୍ଚିବା ପାଇଁ ସେ ତାଙ୍କର ଉଭୟ ମନୋନୀତ ହେଇଛି ବାହାଘର ହେଲେ।
ଶକ୍ତିପଦ ମିସ୍ତ୍ରୀ ଦୁଇ ପୁଅ ଝିଅଙ୍କୁ ନେଇ ତାଙ୍କ ସଂସାର ରଥ ଗଡ଼ି ଚାଲିଥିଲା। ବାପର ଦାୟିତ୍ୱ ତୁଲେଇବାକୁ ଯାଇ ପୁଅ ଝିଅଙ୍କୁ ବାହା ବି କରିଛନ୍ତି। ବିବାହ ପରେ ଝିଅ ଶାଶୁ ଘରେ ତାଙ୍କ ସଂସାର ସମ୍ଭାଳିଲେ, ଆଉ ଦୁଇ ପୁଅ ବୋହୂଙ୍କୁ ନେଇ ହସଖୁସିରେ ରହିଲେ। କିନ୍ତୁ ବାପା ମାଙ୍କୁ ପଚାରିଲେ ନାହିଁ। ଘର ଛାଡ଼ି ବାହାରେ ରହିଲେ ଶକ୍ତି। 6 ବର୍ଷ ତଳେ ପତ୍ନୀଙ୍କ ଦେହାନ୍ତ ପରେ ଏକୁଟିଆ ହୋଇପଡ଼ିଲେ ଶକ୍ତିପଦ। ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ। ସେମିତି ଭଜସ୍ୱରୀ ମଣ୍ଡଳଙ୍କ ପୁଅ ବୋହୂକୁ ନେଇ ସଂସାର ଥିଲା। 2 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ପୁଅ ବୋହୂ ପଚାରିଲେନି। ଏକୁଟିଆ ହୋଇ ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ। ଉଭୟ କାମ କରିବା ସମୟରେ ଉଭୟଙ୍କର ହେଲା ଦେଖା ସାକ୍ଷାତ। କାମ ସମୟରେ ଭାବର ଆଦାନ ପ୍ରଦାନ ସମୟରେ ଉଭୟଙ୍କ ଦୁଃଖ ଯନ୍ତ୍ରଣା ବିଷୟରେ ଆଲୋଚନା ବି ହେଲା। ପରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବି ହୋଇଗଲା। ବୟସର ଅପରାହ୍ନରେ ବିବାହ କରିବାକୁ ଉଭୟ ନେଲେ ନିଷ୍ପତ୍ତି। ଆଉ ମନ୍ଦିରରେ ଆସି ପରସ୍ପର ବେକରେ ଫୁଲମାଳ ପକାଇ ପରସ୍ପରକୁ କରିନେଇଛନ୍ତି ନିଜର। ଏ ସମସ୍ତ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲେ ବି ପ୍ରେମର ଶବ୍ଦ ଏମାନେ ଠିକ୍ ବୁଝିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।